ଫ୍ରେଣ୍ଡସ୍, ମୁଁ ପ୍ରିୟଦର୍ଶିନୀ, ଜୁଲୁ ପ୍ରିୟଦର୍ଶିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ଆଣିଛି, ଯେଉଁଟା ହେଲା କଡ଼ାଇ ପନିର। ବହୁତ ଟେଷ୍ଟି ବନିବ। ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିନେଇଯିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ। ଚାଲନ୍ତୁ, ଆମେ ରେସିପି
କଡ଼ାଇ ପନିର ବନେଇବା ପାଇଁ ଏଠି ମୁଁ କିଛି ପନିର ନେଇଛି। ଏଠି କିଛି କ୍ୟାପସିକମ୍ ନେଇଛି, ସ୍କୋୟାର ସାଇଜରେ କାଟି ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ସ୍କୋୟାର ସାଇଜରେ କାଟି ନେଇଛି। ଏଠି ଗୋଟେ ବଡ଼ ଟମାଟୋ କାଟି ନେଇଛି। ଏଠି ଗୋଟେ ବଡ଼ ପିଆଜ କାଟି ନେଇଛି। ଏଠି ମୁଁ କଡ଼ାଇ ମସଲା ବନେଇବା ପାଇଁ ଗୋଟେ ଚାମଚ ମୁଁ ନେଇଛି ଗୋଲମରିଚ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମହୁରି ଆଉ ଗୋଟେ ଶୁଖା ଲଙ୍କା ନେଇଛି। ଏଠି ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ନେଇଛି। ଏଠି ଅଦା ରସୁଣ ପେଷ୍ଟ ବଡ଼ ଚାମଚ ନେଇଛି। ଏଠି କୁକିଂ ଅଏଲ ନେଇଛି। ଏଠି ମୁଁ କସ୍ତୁରୀ ମେଥି ନେଇଛି, ଲୁଣ ନେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି। ଚାଲନ୍ତୁ, ଏବେ ଆମର କଡ଼େଇ ପନିରର ରେସିପି ଷ୍ଟାର୍ଟ କରି ନେଇଯିବା। ଅନ୍ କରିନେଇଛି। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ମୋର ଗରମ ହେଇଗଲାଣି। ଏବେ ଏଇଠି ରଖିଥିବା ମସଲାକୁ ମୁଁ ଏଇଠି ଭାଜି ନେବି। ତାକୁ ମିଡିୟମ ଫ୍ଲେମରେ ଟିକେ ହାଲକା ଭାବରେ ଭାଜି ନେବା। ତାକୁ ବେଶୀ ଗରମ ହବାକୁ ଦବାନି, ତାକୁ ହାଲକା ହାଲକା ଗରମ କରିକି ଭାଜିବା। ମିଡିୟମ ଫ୍ଲେମରେ ତାକୁ ମୁଁ ଭଲ ଭାବରେ ଭାଜି ନେଇଛି ଆଉ ସେଥିରୁ ମଧ୍ୟ ବହୁତ ସୁନ୍ଦର ଭାବରେ ବାସ୍ନା ଆସିଗଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମସଲାଟାକୁ ମୁଁ ଗୋଟେ ଜାଗାକୁ କାଢି ନେଇଛି ଆଉ ତାକୁ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ପାଉଡର କରିନେବି। ଏବେ କଡ଼େଇରେ ଟିକେ ତେଲ ନେବା। ଏବେ ତେଲକୁ ଟିକେ ଗରମ କରିବା। ସେଥିରେ ରଖିଥିବା କ୍ୟାପସିକମକୁ ଭାଜି ନେବା। ତାକୁ ବେଶୀ ସିଝେଇବା ନାହିଁ, ତାକୁ ହାଲକା ଭାବରେ ଭାଜି ନେବା। କ୍ୟାପସିକମକୁ ମୁଁ ଟିକେ ଭାଜି ନେଇଛି, ତାକୁ ମୁଁ କାଢି ନେବି। ଏବେ ପୁଣି ମୁଁ ପିଆଜକୁ ଭଲ ଭାବରେ ସେଥିରେ ଭାଜି ନେବି। ତାକୁ ମିଡିୟମ ଫ୍ଲେମରେ ଟିକେ ହାଲକା ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇଛି। ତାକୁ ମୁଁ ବେଶୀ ସିଝାଇ ନେଇ ତାକୁ ଭଲ ଭାବରେ ଭାଜି ନେଇଛି। ତାକୁ ଏବେ ସେଇ ଗୋଟେ ଜାଗାକୁ କାଢି ନେବି। ଏବେ ପିଆଜକୁ ମୁଁ କାଢି ନେଇଛି। ଏବେ ସେଥିରେ ମୁଁ କିଛି ଅଏଲ ଦେବି କଡେଇରେ। 2 ଚାମଚ ଅଏଲ ନେଲି। ଏବେ ଶୁଖା ମସଲା ଯୋଉ ରଖିଥିଲେ, ତାକୁ ଆଡ କରି ନେଇଯିବା। ତାକୁ ଟିକେ ଭାଜି ନେବା। ପିଆଜ ଆଡ କରି ନେଇଯିବା। ପିଆଜକୁ ଭଲ ଭାବରେ ଭାଜିବା। ତାକୁ ପୁରା ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜିବା। ପିଆଜ ମୋର ଭଲ ଭାବରେ ଭାଜି ହେଇଯାଇଛି ଆଉ ଗୋଲ୍ଡେନ ବ୍ରାଉନ କଲର ହେଇଯାଇଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ମୁଁ ହାଫ ଚାମଚ ଦେବି। ଲଙ୍କା ଗୁଣ୍ଡ ହାଫ ଚାମଚ ଦେବି ଆଉ କାଶ୍ମୀର ଚିଲି ଏଥିରେ ହାଫ ଚାମଚ ଦେବି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦବା। ତାକୁ ଭଲ ଭାବରେ ଗୋଳେଇ ନେବା, ଭାଜି ନେବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନା ସେଥିରୁ ଚାଲିଯିବ। ଏବେ ଅଦା ରସୁଣର କଞ୍ଚା ବାସ୍ନା ପଳେଇଲାଣି। ଏବେ ସେଥିରେ ଟମାଟୋ ଆଡ୍ କରିବା। ତାକୁ ଭଲ ଭାବରେ ମିଶେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଆଡ୍ କରିବା। ତାକୁ ଭଲ ଭାବରେ ମିଶେଇ ନେବା। ଏପଟେ ମୋର ମସଲା ମଧ୍ୟ ରେଡି ହେଇଯାଇଛି। ଏପଟେ ମୁଁ ଯୋଉ ମସଲା ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରି ନେଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଏଥିରେ ଦେବି। ତାକୁ ଭଲ ଭାବରେ ଭାଜି ନେବା। ଏବେ ମସଲା ଆମର ଅଧା ଅଧି ଭାବରେ ହେଇଗଲାଣି। ତାକୁ ଭଲ ଭାବରେ ଟମାଟୋକୁ ମିକ୍ସ କରି ନେଇଯିବା ଆଉ ତାକୁ ଭଲ ଭାବରେ ପୁଣି ଭାଜି ନେବା। ଏବେ ମସଲା ମୋର ବହୁତ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ମୋର ଛାଡ଼ିଗଲାଣି। ମୋର ମସଲା ରେଡି ହେଇଯାଇଛି। ଏବେ ମୁଁ ଭାଜିକି ରଖିଥିବା କ୍ୟାପସିକମ୍ ଆଉ ପିଆଜ ଭିତରେ ଆଡ୍ କରିବି। ତାକୁ ଭଲ ଭାବରେ ପୁଣି ଗୋଳେଇ ନେବି। ଏବେ ପନିରକୁ ସେଥିରେ ଆଡ୍ କରି ନେଇଯିବା। ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେଇଯାଇଛି।
ଏବେ ତାକୁ କଭର କରିକି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ ମୋର 5 ମିନିଟ୍ ହେଇଯାଇଛି ଆଉ ମୋର ପନିର ମଧ୍ୟ ବହୁତ ସୁନ୍ଦର ଭାବରେ ବାସ୍ନା ଆସୁଛି। ଏବେ ସେଥିରେ ମୁଁ କିଛି ପାଣି ନେଇଯିବି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ ସେତିକି ଗ୍ରେଭି ରଖିବେ, ଏଥିରେ ବେଶୀ ଗ୍ରେଭି ରହିବନି। ତାକୁ ଅଳ୍ପ ପାଣି ଦେଲି। ଏବେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ମୋର କଡ଼ାଇ ପନିର ରେଡି ହେଇଯାଇଛି। ଏବେ ସେଥିରେ କସ୍ତୁରୀ ମେଥି ଦେବି। ଏବେ କସ୍ତୁରୀ ମେଥି ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। କଡାଇ ପନିର ଆମର ପୁରା ରେଡି ହେଇଗଲା। ଆଉ ନିହାତି ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଯିବି। ଦେଖନ୍ତୁ, ଆମର କଡାଇ ପନିର କେତେ ସୁନ୍ଦର ଭାବରେ ରେଡି ହେଇଛି। ଆପଣ ନିହାତି ଘରେ ଥରେ ଟ୍ରାଏ କରି ନେଇଯିବେ।
ରେସିପି ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଇଗଲି। ରେସିପି ନିହାତି ଘରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ କଡ଼ାଇ ପନିର। ଆଉ ତ ଏଇଠିକୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବାଏ ବାଏ।